ନମସ୍କାର, ଜୟ ଜଗନ୍ନାଥ। ପ୍ରାୟ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମେ ଆସି ପହଞ୍ଚେଇଛୁ ଆଜି ଶୁଆସାରୀ ୱାଟରଫଲ୍। ଆମ ଘରଠାରୁ ପ୍ରାୟତଃ କେତେ 100 କିଲୋମିଟର ନା 95 କିଲୋମିଟର ହେବ। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି, କାରଣ ମୁଁ ହେଉଛି ମୋ ମୋବାଇଲଟା ଯେଉଁ ଥିଲା, ସେ ମୋବାଇଲଟା ହେଉଛି ଗୋଟେ ସାଙ୍ଗର। ତେଣୁ ସିଏ ଦେଇଥିଲା ମୋତେ, ବର୍ଷ ହେଲା ଦେଇଥିଲା। ତାପରେ କ'ଣ ହେଲା, ତାର ପୁଣି ନେଇଗଲା। ପଇସା ପତ୍ର ନେଇନଥିଲା, କାହିଁ ମିଛ କହିବି। ତାପରେ ମୁଁ କହିଥିଲି ପଇସା ଦେବା କଥା, ମୋର ଲେଟ୍ ହେଲା, କିନ୍ତୁ ମୁଁ ଦେଇପାରିଲିନି। ଆଉ ସେ ପୁଣି ନେଇଗଲା। ତେଣୁ ଭିଡ଼ିଓ କରିପାରିନଥିଲି, ବହୁତ ଲେଟ୍ ହେଲା। ପୁଣି ମୁଁ ଗୋଟେ ନୂଆ ମୋବାଇଲ ଆଣିଲି। ଆଣିଲା ପରେ ବ୍ଲଗିଂ ଏବେ ଷ୍ଟାର୍ଟ ହେବ। ହଁ, ଆଉ ଗୋଟେ କଥା ଭାଇମାନେ, ମୁଁ ଯେତେବେଳେ ଆଡ଼ଭେଞ୍ଚର ବ୍ଲଗିଂ ଛାଡ଼ୁଥିଲି, କିନ୍ତୁ ଏବେ ମୋର ଡେଲିକା ବ୍ଲଗ୍ ଚାଲିବ। ମୋର ଡେଲି ରୁଟିନ୍ କ'ଣ, କେମିତି କ'ଣ, ସେଗୁଡ଼ା ମୁଁ ଘର ଛାଡ଼ିବି। ପ୍ଲିଜ୍ ସପୋର୍ଟ କରିବେ ନା। ଆପଣଙ୍କ ତ ଆଡ଼ଭେଞ୍ଚର ମୁଭି ଦେଖାଉଥିଲ, ହେଉଛି ବ୍ଲଗିଂ କରୁଥିଲ, କ'ଣ ପାଇଁ ଏଟା ପୁଣି କଲ? ସେଇଥିପାଇଁ ପ୍ଲିଜ୍ ଦୟାକରି ସପୋର୍ଟ କରିବେ। ଆଉ ଆପଣଙ୍କୁ ଆସି ଯେଉଁ ଭ୍ୟୁଟା ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତିକା ହେଇଛି, ବୁଝିଲେ। ଆସନ୍ତୁ ଦେଖିବା। ଆମେ ଯାଉଛେ ଆଉ ବାଟରେ ଗଲା ଦେଖନ୍ତୁ ଭ୍ୟୁ ଦେଖା ହେଉଛି ନା? ମୋତେ କାହିଁ ଦେଖା ହେଉନି କିଛି। ହଁ, ଆଉ ରାସ୍ତାରେ ଚାଲିଛୁ। ବାଇକ୍ ତ ସାଉଣ୍ଡ ଭଲ ଭାବରେ ଆସିବନି ମୁଁ ଜାଣିଛି, ତେଣୁ କ୍ଷମା କରିବେ। ସାଉଣ୍ଡ କାଟି ହେବନି, ବୁଲେଟ୍ରେ ଆମେ ଯାଉଛେ, ସାଉଣ୍ଡ କାଟି ହେବନି। ତେଣୁ ଆମେ ଆପଣ ଦେଖନ୍ତୁ ଏଇପଟେ ରାସ୍ତା। ଆପଣ ଆସିବେ ବାଲେଶ୍ୱର, ଆମର ଆମେ ଆସିଛୁ ରୂପସାରୁ। ରୂପସାରୁ ଆଇଲେ ମାନେ ଏନ୍ଏଚ୍କୁ ଉଠିଲେ NH 60 ଯେ NH 60 ଉଠିକି ଆସିବେ ଡାଇରେକ୍ଟ ସୋର। ସୋରରେ ରାଇଟ୍ ସୋର NH overbridge ଅଛି। ଓଭରବ୍ରିଜ୍ ଆପଣ ଡାହାଣକୁ ଚାଲିବେ। ଡାହାଣକୁ ଚାଲିକି ଆପଣ ଏଇ ଯେଉଁ ଦେଖୁଛନ୍ତି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଏ ପାହାଡ଼ର ଆମେ ସାଇଡ଼୍ ରାସ୍ତାରେ ଯାଉଛୁ। ଆଉ ଆମେ ତ ଜାଣିନୁ ପ୍ରକୃତ, ଆମେ ବି ଦେଖିନୁ, ଅନଲାଇନ୍ରେ ଦେଖିକି ଆସିଥିଲୁ। ଭଲ ଲାଗିଲା ଜାଗାଟା ନା? ମୁଁ ବି ଜାଣିନଥିଲି। ଆମର କୁଲଡିହା ଅଭୟାରଣ୍ୟ, ସେଟା କୁଲଡିହା ଅଭୟାରଣ୍ୟ ଆପଣ ଜାଣିଥିବେ, ବାଲେଶ୍ୱରରେ ଆପଣ ସମସ୍ତେ ଜାଣିଥିବେ। ସେ କୁଲଡିହା ଅଭୟାରଣ୍ୟ ଦେଖୁଛନ୍ତି, ତା ପଛପଟରେ ଅଛି ଉଦୁଳା ପାଖାପାଖି ଆମର ମୟୂରଭଞ୍ଜ ସୀମା ଆଉ ବାଲେଶ୍ୱର ସୀମା, ସେଇ ସାଇଡ଼୍ରେ ଅଛି ଆମର ସାରିସୁଆ ନା ଛୁଆ ସାରି ଛୁଆ ଶୁଆସାରି ନା ବା ସାରିସୁଆ ନାଁଟା ବାସ୍ ମନେ ଆସୁନି। ଚାଲନ୍ତୁ, ଆପଣ ଏମିତି ବାଟ ଏନ୍ଜୟ କରନ୍ତୁ, ଆମେ ଆପଣଙ୍କୁ ଦେଖେଇବା। ବ୍ଲଗିଂ ମାନେ ଆପଣ ଜାଣିଥାନ୍ତୁ, ଏବେ ତ ବର୍ଷା ସିଜିନ୍ ନା? ହଁ ନା ପ୍ରକାଶ, ବର୍ଷା ସିଜିନ୍, ତେଣୁ
ରାସ୍ତା।
ନା, ବର୍ଷା ସିଜିନ୍, ତେଣୁ ଆମର ମାନେ ପିକନିକ୍ ପ୍ଲେସ୍ ଦେଖିବା ଅସମ୍ଭବ। ତେଣୁ ଆଜି ଖରା ଦେଇଥିବାରୁ ଆମେ ଆଇଲୁ, ନହେଲେ ମୁଁ ଆସିନଥାନ୍ତି ଟୋଟାଲି। ପ୍ରୋଗ୍ରାମ୍ ହେଲା ହଠାତ୍। ତେଣୁ ଏବେ ଆପଣ ଦେଖିବେ କ'ଣ ଡେଲି ଲାଇଫ୍ ଆମର, ଦେଖିବେ ଏବେ କ'ଣ କେମିତି ହେଉଛି ହେଲା। ତାପରେ ଆପଣ ଯାଇକି ଦେଖିବେ, ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ ଦେବେ। ତାପରେ ତ ମୁଁ ଜାଣିଛି ଆପଣ ବହୁତ ଭଲ ପାଉଛନ୍ତି, ସବସ୍କ୍ରାଇବ୍ କରିବେ ନିହାତି। ହଁ, ଭ୍ୟୁଜ୍ ପ୍ଲିଜ୍, ଭ୍ୟୁଜ୍ ଟିକେ ବଢ଼ାନ୍ତୁ। ଦେଖ ଭାଇ, ଭ୍ୟୁ ଦେଖ ଭାଇ, ଭଏସ୍ ଟିକେ କ୍ଲିୟର ଆସ। ମିସାଇଲ୍ ସିଟି ମୋର ଏକଲା ମାନେ ମୋ ଚ୍ୟାନେଲ୍ କଥା କହୁଛି, ମୋର ସେଟଅପ୍ ନାହିଁ, ତେଣୁ ଅସୁବିଧା ହେଉଛି। ମୁଁ ଯାହା ଯୁଆଡ଼େ ଗଲେ ଜଣେ ମୋ ସାଥିରେ ଯିବା ବି ଦରକାର, ତେଣୁ ସମସ୍ତଙ୍କର ସବୁବେଳେ କାମ ଥାଏ ନା। ତେଣୁ ମୁଁ ବୁଲିଲି ବୋଲି କ'ଣ ସମସ୍ତେ ଆମ ସହିତ ବୁଲିବେ? ତେଣୁ ସମସ୍ତ ସୁବିଧା ଦେଖି ଆମେ ଭିଡ଼ିଓ ପକାଉଛୁ। ଆଉ ଏବେ ମୁଁ ଚିନ୍ତା କଲି, ଏବେ ଆମର ଶୀତ ଦିନ ଆସିଛି, ସବୁଦିନ ବୁଲି ଚାଲିଛୁ ବୁଲେଟ୍ରେ ଆଉ ଏନ୍ଜୟ, ପୁରା ଏନ୍ଜୟ। ଦେଖ, 350 ଦେଖେଇ ଦେ, ଦେଖା ଦେଖା, 350 ରୟାଲ ଏନଫିଲ୍ଡ। ଆଉ ଆମେ ଚାଲିଛୁ, ଦେଖିବା ଦେଖି କ'ଣ ଦେଖିବା। ଆପଣ ଆସୁଛୁ ନା? ଏଟା କି ବଜାରଟା? ଗୁଡ଼ିଗଡ଼ିଆ ଦେଖ ଟିକେ, ନହେଲେ ଭୁଲ ରାସ୍ତାରେ ପଳେଇବା, ଉଦୁଳା ଧରିଯିବା। ବଜାର ଏଇଟା ତୁରୁଗଡ଼ିଆ, କ'ଣ ଗୋଟେ ତୁରୁଗଡ଼ିଆ ଅଛି। ଭାଇ, ବୁଲେଟ୍ର ଆବାଜ ପସନ୍ଦ ଆସିଯାଉଛି ଭାଇ, ପୁରା ମୁଡ଼ି ଲାଗୁଛି ଯେଉଁମାନେ ଅନଉଛନ୍ତି। ଆମେ ଆସି ପହଞ୍ଚିଗଲୁ। କେଇଠି ଏଇଟା ଜାଗା ନା କିସ? ଦହିବରା ଦୁଇଟା।
ପ୍ରକାଶ, ତୁ ଦହିବରା ଖାଇବୁ ନା ନା ଖାଲି ଦହି ପିଇବୁ?
ଦହି ବଦଳ ଆଉ ସେଇଟା ଖାଇବି, ଆଉ କହିବନି ନା।
ମୁଁ ଜାଣିଛୁ, ଇଜ୍ଜତ ଦେଇଦେବୁ ବରା।
ଏ ଜାଗାଟା ଭାଇ ନା କିସ?
ବଟେଶ୍ୱର।
ବଟେଶ୍ୱର ନା? ବସ୍ ଆସିଗଲା, ବସ୍ରେ ପଳା। ଯେଉଁଠି ଆସିବ ସେଇଠି ପଳା, ମୁଁ ପଛରେ ଯାଉଛି।
ଏ ବସ୍।
ଦହିବରା ଦେଲା ଭାଇ, ଖାଇବା ତାପରେ ଯିବା ଆଁ?
ବେଶୀ ଲାଗିବ ନାଇଁ?
କେଇଠି ହେଁ?
ବସ୍ 3 ଘଣ୍ଟା ଲାଗିବ ସେଇଠି ଆଇଲା ଭାଇ।
ବହୁତ ସମୟ ଲାଗିବ। ହେଁ?
5 ଘଣ୍ଟା।
କେଉଁଠି କହିଲେ? ଓ, ଭୁବନେଶ୍ୱର। ବାଇକ୍ରେ ଆମେ ପଳେଇବା। ଖଟା ହେଇନଥିବ ଭାଇ ବରା। ହଁ, ଖାନା ପ୍ରକାଶ, ଖା।
ନା।
ଏସିଟା ବୁଝିବା କେମିତି କ'ଣ। ଲଙ୍କା ଅଳ୍ପ ଅଳ୍ପ ତ ଭାଇ ପକେଇବୁ, ଲଙ୍କା ବେଶୀ ପକେଇବୁ। ହଁ, କହ କହ କହ।
ଭାତ ନ ଖାଇଲେ ପେଟ, ଏସବୁ ଖାଇକି ଲାଭ କିଛି ତାହେଲେ? ଭାତ ଖାଇଲେ ପେଟ ପୁରିବ।
ଖାଇଦେ, 20-30 ଟଙ୍କା ଖାଇଦେ, ଆଉ ଖାଇବୁ।
ଏମର୍ଜେନ୍ସି ପାଇଁ।
ଦହିବରା ଆଳୁ ଯିବା, ଖାଇସାରିବା, ତାପରେ ଦେଖିବା କ'ଣ ହେଉଛି। ବାଟରେ ଯାଉ ଯାଉ ଖାଇଲେ ଦହିବରା। ତମେ ନା ବାଟରେ ଯାଉ ଯାଉ ଖାଇଲେ ଦହିବରା। ହେଁ, ଜିନିଷ ଖାଲି ଫୁଡ୍ ବ୍ଲଗିଂ କରୁଛୁ ନା?
780।
ଭାଇ, ଆମକୁ ଟିକେ ପଚାର। ମୋର ଭାଇ ସରିନା, ସରିଗଲାନି।
କମଜୋରି ଭୋକ ଲାଗି।
ହେଁ, ଏତେ ଭୋକ ଲାଗିଛି ନା? ହେ ପ୍ରଭୁ, କେତେ ଦିନ ଖାଇନଥିଲୁ? ହେଁ, ମୋର ଆଜ୍ଞା ସରିନି, ତା ସରିଗଲାଣି। ପ୍ରାୟ ତ ପହଞ୍ଚିଗଲୁ ଜଣାପଡ଼ୁଛି। ଚାଲ, କ'ଣ ହେଉଛି ଦେଖିବା। ହଁ। ନା ଭଲ ଲାଗୁନି ଏରିଆ।
ଭିଡ଼ିଓ ଧରୁଛି, ମୁଁ ଫୋନ୍ ଧରୁଛି, ମୁଁ ତ ଦେଖିପାରୁନି।
ଦେଖିପାରୁନି। ଭିଡ଼ିଓ ଭଲ ଆସୁଛି। ହଁ। ଠିକ୍ ନାହିଁ ନା?
ଜଙ୍ଗଲ ଭିତରେ ଘର କରିଛି।
ଝରଣାଟା ଏଇପଟେ ବୋଧେ ନା ଜଣାପଡ଼ୁଛି। ଝରଣା ଅଛି କୁଆସାରି କେଇଠି?
ସିଧା ସିଧା ପଳେଇବ। ଏଇ ରାସ୍ତାଟା ଯାଇ ସିଆଡ଼େ ଯିବ।
ହଉ।
ଯାଇକି ଗୋଟେ ମହରମ ରାସ୍ତା ଥିବ ଏପଟିକି।
ହଉ।
ସେଇପଟିକି ପଳେଇବ।
ଏ ପାଣି।
ଆଜ୍ଞା।
ଚଲା।
ନା, ତମେ ଚାଲ ଚାଲ।
ଝରଣା ଅଛି। ମୁଁ ଯାଉଛୁ ଆଗରେ, ଆସ। ତାପରେ ତଳକୁ ଯିବା। ଏ ଏଇଟା ଉଠେଇଦେବା, ପାଣି ଏଇଠି ବେଶୀ ଯାଉନି ଏଇଠି।
କିସ କରୁଛ ସେଠି?
ପାଣି ଜୋର ଯିବା ଦରକାର।
ଗୋଟେ କାମ କରୁନ, ପୁରା ରାସ୍ତାଟା ଫୁଲଟା ଖୋଳ। ଚାବିଟା କାନି।
କୁକୁଡ଼ା।
ଲୋକ ଝରଣା ପାଖକୁ ଯାଆନ୍ତି, ଆମେ ତ ଝରଣା ଉପରେ ଗୋଟେ ଆଉଛେ।
ଉପରୁ ତଳକୁ ଯିବା, ଆମେ ଉପରେ ଟିକେ ଦେଖାଯିବା। ପ୍ରକାଶ, ଭିଉଟା ନେ ଖାଲି। ଏଟା ଭିଉଟା ନେ। ୱା, ମୁଁ ହେଲମେଟ୍ କାଢ଼ିବି ନା।
ଯାଉନୁ।
ଆଚ୍ଛା। ଏଇଟା ଉପରୁ ଭ୍ୟୁ ଦେଖନ୍ତୁ। ଏଇଟା ଆମେ ସୁଆସାରି ୱାଟରଫଲ୍ ଉପରେ ଛିଡ଼ା ହେଇଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଉପରେ ଭ୍ୟୁ। ଏଇପଟେ ଏଇ ଝରଣାରେ ଯାଉଛି ପାଣି ଅଳ୍ପ। ଖରା ଦିନିଆ। ଯା ତୁ ଯା।
ଭଲ କିଛି ଦେଖାଯାଉନି।
ଦେଖାଉନି କେନ?
ଚାର୍ଜ ସରିଲ।
ଚାର୍ଜ ନୁହେଁ, ଗୋଟେ ଫଟୋ ଉଠେଇମି ଏଇଟା ତୋର। ଆ ପଳେଇ ପଳେଇ, ଥମ୍ବନେଲ୍ ଦେବା, ପଳେଇ। ଥଣ୍ଡା ହବା ହେଲା। ହଁ, ସେଇ ଝରଣାଟା ଦେଖ ଦେଖ।
ହଁ ହଁ, ସେମିତି କିଛି ନାହିଁ। ହ୍ୟାଲୋ, କୋଉଠି? ହଁ। ଝରଣା କେନ?
ସେଇଠି ବୁଢ଼ିଆ ନା। ଦେଖାଉଛୁ ନା? ମଥା ଫଥା ଦେଖାଉଛୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସାରିସୁଆ ୱାଟରଫଲ୍। ମସ୍ତ ହେଇଛି ଭ୍ୟୁ।
ଏଇଟା ଲେ ଲଦାଖ।
ବର୍ଷା ସେଠିକି ନେଇଯିବା, ସେଠିକି ଯିବ ଗାଡ଼ି। ବାহ।
ଯିବ।
ବାह, ପୁରା ଗାଡ଼ି ବାହାରେ ଏଇଠି ଫଟୋ ଉଠେଇବା। ପ୍ରକାଶ, ଖାଲି ଘୁରେଇବା ଗାଡ଼ିଟାକୁ ନାଇଁ କି?
ଭାଇ।
ପୁରା ମୁଁ ଖାଲି ଗାଡ଼ିଟା ଘୁରେଇ ଦେବାର ଲାଗି ପଡ଼ି ଗାଡ଼ିଟା ଘୁରେଇ ଦେବା।
ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ସାରିସୁଆ ୱାଟରଫଲ୍। ଏବେ ତ ଖରା ଦିନ ନା, ପାଣି ଏତେ ଆସେନି, ମାନେ ଏଗୁଡ଼ା ପୁରା ପାଣି ବୋଧେ ଫୁଲ୍ ହେଇଯାଏ।
ଏ ଦେଖନ୍ତୁ, ଆମେ ବୁଲେଟ୍ ବି ଏଠି ଠିଆ କରିଦେଲୁ। ଏଇଠି ଦେଖନ୍ତୁ ସାରିସୁଆ ୱାଟରଫଲ୍। ହ୍ୱାଇଟ୍ ଆସୁନି କ'ଣ ପାଇଁ? ଦେଖୁଛନ୍ତି ସାରିସୁଆ ୱାଟରଫଲ୍, ଏଇପଟେ ପାଣି ହେଉଛି। ଏଇଟା ତା ଭିଉଟା ଦେଖନ୍ତୁ, ଏଇ ଖରା ପଡ଼ୁଛି ନା। ଏଇ ଦେଖନ୍ତୁ ସାରିସୁଆ ୱାଟରଫଲ୍। ଭଲ ହେଇଛି ପ୍ରକାଶ ନା? ଆଉ ଦେଖିବା ଗାଧେଇବା, ଯଦି ଭଲ ଲାଗିବ ଗାଧେଇବା। ତେଣୁ ଦେଖନ୍ତୁ ଆପଣ, ଏ ଦେଖୁଛନ୍ତି ମୋ ପଛରେ ୱାଟରଫଲ୍, ମୁଁ ଆସି ପହଞ୍ଚିଯାଇଛି। ଓହ ଭାଇ, କି ଗରମରେ ଦେଖନ୍ତୁ, ଏଇ ଦେଖୁଛନ୍ତି ନା ପାହାଡ଼? ଏଇ ଦେଖନ୍ତୁ ମୋ ଚାରିଆଡ଼େ ପାହାଡ଼। ଏଇଟା ହେଉଛି ସାରିସୁଆ ୱାଟରଫଲ୍। ସେ ଘରେ ଜାଣିନାହାନ୍ତି, ଘରେ ଜାଣିଲେ ପ୍ରବଳ ପାଟି କରିବେ ଭାଇ। ଦେଖୁଛନ୍ତି ଝରଣା କେମିତି ହେଇଛି, ବଢ଼ିଆ ଲାଗୁଛି। ଆମ ବୁଲେଟ୍ ପୁରା ସେଠିକି ପାଖକୁ ନେଇଯାଇଛି। ହବ ଯଦି ଗାଧେଇବୁ, ତାପରେ ଦେଖିବା। ଆଉ ମୋ ଚାର୍ଜ ସରିଗଲା, ଏବେ ଗାଧେଇବା। ଆମର ଯାଉ ଗଲା ପ୍ରକାଶ ବୈଠା ଗଲା ଗାଧେଇବା ପାଇଁ।
ଦେଖନ୍ତୁ ଭାଇମାନେ, ଇଏ ଗାଧୁଛନ୍ତି ପ୍ରାୟତଃ କି। ଏବେ ଯିବା ଆମେ ଗାଧୋଇବା ପାଇଁ। ଏଠି ଲୋକ ଟୁରିଷ୍ଟ ବି ଆସିଲେ ବୁଲିବା ପାଇଁ, ଦେଖୁଛନ୍ତି ତ। ଖରାକୁ ଯିବି।
ବାସ୍, ଚାଲିଛି ଭିଡ଼ିଓ।
ପାଣି ପିଇ ହବ ନା
ବୁଢ଼ା ହାତ, ବୁଢ଼ା ହାତ।
ନାଇଁ, ପାଣି ଏଇପଟେ।
ଆଗ ଆଉଛି। ମା, ମୁଣ୍ଡ ଉପରେ ପାଣି ପଡୁଛି, ଥଣ୍ଡା ଫଣ୍ଡା ହେଇଯିବ, ସାଙ୍ଗେ ମରିବ। ଆଉ ଥରେ, 1, 2, 3, start.
ହଁ, ଆମେ ଗାଧୋଇ ସାରିଲୁନି, ସରିଲା। ଆମେ ଏବେ ବାହାରିବୁ। ବହୁତ ଭଲ ଲାଗିଲା ଆମକୁ ଭ୍ୟୁ ହେଉଛି ଜାଗାଟା। ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଥରେ ଭିଜିଟ୍ କରନ୍ତୁ, ମାନେ ଜାଣିପାରିବେ କ'ଣ କେମିତିକା ଜାଗା। ପ୍ରକାଶ ନା, ପ୍ରକାଶ ନା।
ଖାଲି ସତପୁର ତୋଳୁ ଦେ।
ଆମର ସରିଗଲା, ବୁଲା ସରିଗଲା। ଆମେ ଦେଖା ଦେଖା ଦେଖା। ତେଣୁ TN କ୍ରିଏସନ୍କୁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତିକା ଭିଡ଼ିଓଟି ଭଲ ଲାଗିଛି କି ନାହିଁ। ଆଉ ଆପଣ ଯଦି ଭଲ ଲାଗିଥିବ, ଆପଣ ଭିଜିଟ୍ କରିକି ମେସେଜ୍ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣଙ୍କ କେଉଁଠି ଏରିଆରେ ଜାଗା ଅଛି, ମୋତେ ମେସେଜ୍ ଜଣାନ୍ତୁ, ମୁଁ ଭିଜିଟ୍ କରିବି ସେଠି। ରହିଲି, ଜୟ ଜଗନ୍ନାଥ।